ଓଁ ନମୋ ଭଗବତେ ବାସୁଦେବାୟ। ଆମେ ଗତକାଲି ଆଲୋଚନା କରିଥିଲେ ପତ୍ନୀ ଦେବହୂତିଙ୍କର ଅନୁରୋଧରେ କର୍ଦମ ମହର୍ଷି ଏକ ଦିବ୍ୟ ବିମାନ କଣ କଲେ, ନିଜ ଯୋଗ ଶକ୍ତି ବଳରେ ତିଆରି କଲେ। ନାଇଁ, ତିଆରି କଲା ପରେ ସେ ଯୋଗ ସେ ତାର ବର୍ଣ୍ଣନା କରୁଛନ୍ତି, ମୈତ୍ରେୟ ବିଦୁରଙ୍କ ସାମନେ ବର୍ଣ୍ଣନା କରୁଛନ୍ତି ଯୋଗ ଇଏ ବିମାନଟା କିପରି ଥିଲା। ବିମାନଟା ଯୋଉ ବିମାନଟା ଭବନଟା ଥିଲା, ବହୁତ ସୁନ୍ଦର ଭବନ ଥିଲା, ଶୀତ ତାପ ନିୟନ୍ତ୍ରିତ ଥିଲା, ବହୁ ମଣିମୟ, ବହୁତ ମଣି ଖଚିତ ହେଇଥିଲେ ଏବଂ ବିଭିନ୍ନ ପ୍ରକାର ମହାର୍ଘ ବସନ ଭୂଷଣ ସୁସଜ୍ଜ ହେଇଥିଲା। ବହୁତ ବହୁତ ଭଲ ଭଲ ବସନରେ ସେ ସୁସଜ୍ଜିତ ହେଇଥିଲା। ଆଉ ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ତାପରେ ଆଜି କହୁଛନ୍ତି କଣ, 16 ନମ୍ବର ଶ୍ଲୋକ। ଉପର୍ଯୁପରି ବିନସ୍ତ ନୀଳୟେଷୁ ପୃଥକ୍ ପୃଥକ୍ କ୍ଷିପ୍ତୈ କଶିପୁଭିଃ କାନ୍ତଂ ପର୍ଯ୍ୟାଙ୍କ ବ୍ୟଜନାସନୈଃ। କହୁଛନ୍ତି ଯେ ସେଇ ବିମାନରେ, ସେଇ ଭବନଟି ଯୋଉ ଆକାଶରେ ଭ୍ରମଣ କରୁଥିବା ଭବନଟି କଣ ହେଇଥିଲା, ଉପର୍ଯୁପରି ବିରଚିତ, ଅର୍ଥାତ୍ ସାତ ମହଲା ଥିଲା, ସାତ ମହଲା ବିଶେଷ ଥିଲା। ଏଭଳି ଉପରକୁ ପୃଥକ ପୃଥକ ଗୃହମାନଙ୍କ ମଧ୍ୟରେ ସ୍ଥାନେ ସ୍ଥାନେ ଶଯ୍ୟା, ପଲଙ୍କ, ପଙ୍ଖା ଓ ଆସନ ଆଦି ସୁସଜ୍ଜିତ ହେଇଥିଲା। ଏଇଭଳି ଭାବରେ ସେ ସୁସଜ୍ଜିତ ହେଇଥିଲା। ଏ ବିମାନ ସାତ ମହଲା ଥିଲା। ତାପରେ ପୁଣି ଆଉ କହୁଛନ୍ତି, ମୈତ୍ରେୟ କହୁଛନ୍ତି, ବିଦୁର ଶୁଣ, ତତ୍ର ତତ୍ର ବିନିକ୍ଷିପ୍ତ ନାନା ଶିଳ୍ପୋପୋଭିତମ୍ ମହାମକରତ ସ୍ଥଲ୍ୟା ଜୁଷ୍ଟଂ ବିଦ୍ରୁମ ବେଦିଭିଃ। କହୁଛନ୍ତି କଣ ହେଇଥିଲା ନା, ପୁନଃ ସେ ଇଏ ଭବନର ସ୍ଥାନେ ସ୍ଥାନେ ନାନାବିଧ ଶିଳ୍ପ କାର୍ଯ୍ୟ ଦ୍ୱାରା କଣ ହେଇଥିଲା, ଭୂଷିତ ହେଇଥିଲା। ବିଭିନ୍ନ ପ୍ରକାର ଆର୍କିଟେକ୍ଚର କରାହେଇଥିଲା। ମକରତ ମଣିମୟ ସ୍ଥଳ ଏବଂ ପ୍ରବାଳ ନିମିତ୍ତ ବେଦୀ ସମୂହ ବିରାଜିତ ହୋଇଥିଲା। ବେଦୀ ହୋଇଥିବା ହେତୁ ଏହାର ଶୋଭା ଅଧିକ ମନୋରମ ପାଉଥିଲା। ମକରତ ମଣିମୟ ସ୍ଥଳ ଥିଲା ଏବଂ ପ୍ରବାଳ ଏକ ପଥର ନିମିତ୍ତ ବିଭିନ୍ନ ବେଦୀ ସବୁ ଥିଲା। ବେଦୀ ମାନେ ମଝିରେ ମଝିରେ ବସିବା ପାଇଁ ପାର୍କରେ ନଥାଏ କି, ସେଇଭଳି ବେଦୀ ମାନେ ସବୁ କଣ ହେଇଥିଲା, ସବୁ ଏଇ ପଥରରେ ତିଆରି ହେଇଥିଲା। ଏବଂ ଏଗୁଡ଼ିକ ବହୁତ ମନୋରମ ଥିଲା, ଦେଖିବାକୁ ବହୁତ ଭଲ ସୁନ୍ଦର ଲାଗୁଥିଲା। ଦହାସୁ ବିଦ୍ରୁମ ଦେହଲ୍ୟା ଭାତଂ ବକ୍ର ବଜ୍ର କପାଟବତ ଶିଖରେ ସୁନ୍ଦ୍ରିଲେଳୁଷୁ ଏମ କୁମ୍ଭୈରି ଅଧିଶ୍ରିତମ୍। ସେଇ ଭବନର ଦ୍ୱାରଦେଶ ପ୍ରବାଳ ନିର୍ମିତ ଏକ ପଥର ମଣି ପ୍ରବାଳ ନିର୍ମିତ ସ୍ତମ୍ଭମାନଙ୍କ ଦ୍ୱାରା ସୁଶୋଭିତ ହୋଇଥିଲା ଏବଂ ହୀରା ଖଚିତ ହୋଇଥିବା କବାଟ ଯୁକ୍ତ ହୋଇଥିଲା, କବାଟ ଗୋଟେ ହୀରା ଖଚିତ ହୋଇଥିଲା। ପୁନଶ୍ଚ ଇନ୍ଦ୍ରନୀଳମଣିମୟ ପ୍ରସାଦ ଚୂଡ଼ାରେ ସ୍ୱର୍ଣ୍ଣ କୁମ୍ଭମାନ ସ୍ଥାପନ କରାଯାଇଥିଲା। କଣ ହେଇଥିଲା, ଇନ୍ଦ୍ର ମଣିମୟ ପ୍ରସାଦରେ, ପୁନଶ୍ଚ ଇନ୍ଦ୍ରମଣିମୟ ପ୍ରସାଦରେ ଚୂଡ଼ାରେ ଉପରେ ସେ ସ୍ୱର୍ଣ୍ଣ କୁମ୍ଭମାନ ସ୍ଥାପନ ହୋଇଥିଲା। ଏଇଭଳି ଭାବରେ ଥିଲା, ସେଇଭଳି ବିମାନ ଖଚିତ ହେଇଥିଲା। ବିମାନରେ ଏସବୁ କାର୍ଯ୍ୟ, ଯୋଉ ବିମାନ ଉଡୁଥିବା ଭବନଟିରେ ଏଇଭଳି ସବୁ ଶୋଭା ପାଉଥିଲା। 19 ଚକ୍ଷୁଷ୍ମତ ପଦ୍ମରାଗାର୍ଗୈର୍ବର୍କ ଭିତ୍ତିଷୁ ନିର୍ମିତୈଃ ସୁଷ୍ଟଂ ବିଚିତ୍ର ବୈତାନୈଃ ମହାହୈର୍ୟେ ମତୋରଣୈଃ। ତାପରେ କଣ କହୁଛନ୍ତି ଯେ ହୀରକମୟ କାନ୍ଥରେ, କାନ୍ଥଟା ହୀରାରେ ଖଚିତ ହେଇଥିଲା। କାନ୍ଥରେ ସର୍ବୋତ୍ତମ ପଦ୍ମରାଗ ମଣିମାନ ଖଚିତ ହୋଇଥିଲା। ପଦ୍ମରାଗ ମଣି ଯୋଗୁଁ ତାହା ଚକ୍ଷୁଷ୍ମାନ ପ୍ରତୀତ ହେଉଥିଲା। ପୁନଶ୍ଚ ଏହି ଭବନଟି ବିଚିତ୍ର ଚନ୍ଦ୍ରାତପ, ମାନେ ଚାନ୍ଦୁଆ, ଚନ୍ଦ୍ରାତପ ଓ ମାଲ୍ୟ ଦ୍ୱାରା ଭୂଷିତ ସୁବର୍ଣ୍ଣ ତୋରଣମାନଙ୍କ ଦ୍ୱାରା ସୁଶୋଭିତ ହୋଇଥିଲା। ଏଇଭଳି ଭାବରେ କଣ ହେଇଥିଲା ନା ସେ ବିମାନଟି, ଭବନଟି ସୁସଜ୍ଜିତ ହେଇଥିଲା। ପୁଣି କଣ ହେଇଥିଲା, ହଂସ ପାରାବତ ଭ୍ରାତୈଃ ତତ୍ର ତତ୍ର ନିକୁଜିତମ୍ କୃତ୍ରିମାନ ମନ୍ୟମାନୈଃ ଶ୍ୱାନ ଅଧିରୁହ୍ୟାଧିରୁହ୍ୟ ଚ। କହୁଛନ୍ତି ପ୍ରାସାଦର ବିଭିନ୍ନ ସ୍ଥାନରେ ହଂସ ପାରାବତ ମାନେ ଥିଲେ ଏବଂ କୃତ୍ରିମ ହଂସ ପାରାବତ ମାନେ ଏପରିକି ଜୀବନ୍ତ ଦିଶୁଥିଲେ। ଯେ ଜୀବିତ ହଂସ ପାରାବତ ମାନେ ସେଗୁଡ଼ିକ ନିଜ ଗୋଷ୍ଠୀରେ ଭାବି ସେମାନଙ୍କ ଉପରକୁ ବାରମ୍ବାର ଚଢ଼ି ଯାଉଥିଲେ। ଏମାନଙ୍କର ମୁଖ ନିଃସୃତ ଶବ୍ଦରେ ପରିବେଶ ଗୁଞ୍ଜିତ ହେଉଥିଲା। ମାନେ ସେଠି କଣ ହଉଥିଲା କି, ମାନେ ଯେମିତି ନା ସେଇ କାନ୍ଥ ମାନଙ୍କରେ ବିଭିନ୍ନ ପ୍ରକାର ପାରାବତ ମାନଙ୍କ ଭିତରେ ସବୁ ଇଏ ହେଇଥିଲା, କଣ ବିଭିନ୍ନ ପ୍ରକାର ପକ୍ଷୀ ମାନଙ୍କର କଣ ହେଇଥିଲା, ଚିତ୍ର ବିଚିତ୍ର ହେଇଥିଲା। ପ୍ରକୃତ ପକ୍ଷୀ ତାକୁ ଦେଖିଲେ ସେମାନେ ହିଂସା ପ୍ରକାଶ କରୁଥିଲେ। ତାର ଅର୍ଥ ଏଇଆ।
ତାପରେ ପୁଣି କଣ କହୁଥିଲେ? ବିହାର ସ୍ଥାନ ବିଶ୍ରାମ ସମ୍ବେଶ ପ୍ରାଙ୍ଗଣାଜିରୈଃ ଯଥୋପଯୋଷଂ ରଚିତୈଃ ବିସ୍ପାପନମ୍ ଇବାତ୍ମନଃ। ଭବନ ମଧ୍ୟରେ ପ୍ରମୋଦ କକ୍ଷ, ଶୟନ ଗୃହ, ବିଶ୍ରାମ ସ୍ଥାନ, ଭିତର ଓ ବାହାର ପ୍ରାଙ୍ଗଣମାନ ଯେଉଁ ଭାବରେ ରହିଲେ ସୁଖଦାୟକ ହୋଇପାରେ, ସେହି ପ୍ରକାରେ ସେସବୁ ସଂସ୍ଥାପିତ ହୋଇଥିଲା। ଏହା ସ୍ୱୟଂ କର୍ଦମ ମୁନିଙ୍କର ବିସ୍ମୟ ଉତ୍ପାଦନ କରୁଥିଲା। ନିଜେ ନିଜ ଯୋଗ ବଳ ତିଆରି କରୁଥିଲେ, କିନ୍ତୁ ଦେଖିଲା ନିଜେ ସେଥିରେ ବିସ୍ମିତ ହେଇଯାଉଥିଲେ। ଏଇଭଳିଆ କଥା। ଇଦୃଗୃହ ତତ୍ପଶ୍ୟ ପଶନ୍ତି ନାତି ପ୍ରୀତେନ ଚେତସା ସର୍ବଭୂତାଶୟାଭିଜ୍ଞ ପ୍ରାବୋଚ କର୍ଦମ ସ୍ୱୟଂ। ଦେବହୂତି ଏହିପରି ଅତି ପ୍ରକାଣ୍ଡମୟ ଐଶ୍ୱର୍ଯ୍ୟପୂର୍ଣ୍ଣ ଭବନଟିକୁ ବ୍ୟଥିତ ହୃଦୟରେ ଚାହିଁ ରହିଥିଲେ। ସର୍ବପ୍ରାଣୀମାନଙ୍କର ମନ କଥା ବୁଝିପାରିଥିବା ସର୍ବଜ୍ଞ କର୍ଦମ ମୁନି ଦେବହୂତିଙ୍କର ମନ କଥା ବୁଝିପାରି ଜାଣିପାରି ଜାଣିଶୁଣି ତାଙ୍କୁ ନିମ୍ନୋକ୍ତ କହିଲେ। କିଏ କହିଲେ? କିଏ କହୁଛନ୍ତି ନା କର୍ଦମ ମୁନି କହୁଛନ୍ତି। କଣ? ନିମଜ୍ଜାସ୍ମିନି ହ୍ରଦେ ଭୀରୁ ବିମାନମ୍ ଇଦମାରୁହ ଇଦଂ ଶୁକ୍ଳକୃତଂ ତୀର୍ଥಂ ଆଶିଷାଂ ଜାପକଂ ନୃଣାಂ। ହେ ପ୍ରିୟ ଦେବହୂତି, ତୁମେ ବଡ଼ ଭୀତ ହୋଇ ଜଣା ପଡୁଛ। ତୁମେ ଏଇ ବିନ୍ଦୁ ସରୋବରରେ ଅବଗାହନ କରି ଏଇ ବିମାନ ଆରୋହଣ କର। କାରଣ ତାଙ୍କର ଆଶ୍ରମ ଥିଲା ତ କୋଉଠି? ବିନ୍ଦୁ ସରୋବର ନିକଟରେ ଥିଲା। ତାଙ୍କୁ କହୁଛ ତୁମେ ବିନ୍ଦୁ ସରୋବର ସ୍ନାନ କରିକିରି ଏଇ ବିମାନ ଆରୋହଣ କର। ଏହି ମହାତୀର୍ଥ ରୂପୀ ସରୋବରଟି ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିର୍ମିତ ହୋଇଅଛି। ଏହା ମନୁଷ୍ୟର ସମସ୍ତ ପ୍ରକାର କାମନା ପରିପୂର୍ଣ୍ଣ କରେ। ଏ ବିନ୍ଦୁ ସରୋବରଟା କଣ ହେଇଛି ନା କଣ ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିର୍ମିତ ହୋଇଅଛି ଏବଂ ମହାତୀର୍ଥ। ଏତେ ସ୍ନାନ କରି ତୁମେ କଣ ସରୋବରରେ କଣ କର, ବିମାନ ଆରମ୍ଭ କର। ତାପରେ ସା ତଦ ଭର୍ତୁ ସମାଦାୟ ବତଃ କୁବଳୟ କ୍ଷଣା ସରଜଂ ବିଭୃତି ବାସୋ ବେଣୀ ଭୂତାସ ମୁଦ୍ରାଜାନ। ପଦ୍ମାକ୍ଷୀ ଦେବହୂତି ସ୍ୱାମୀଙ୍କର ଏକଥା ସ୍ୱୀକାର କଲେ। ତାଙ୍କର ବସନ ମଳିନ ଓ କେଶରାଜି ଜଟାବଦ୍ଧ ହୋଇଥିବା ହେତୁ ସେ ଅତି ସୁନ୍ଦର ଦେଖାଯାଉନଥିଲେ। ସେବା କରି କରିକା କଣ ହେଇଥିଲେ, ତାଙ୍କର ଏଇଭଳିଆ ଅବସ୍ଥା ହେଇଥିଲା। ତେଣୁକରି ସେ ସେଇଟା ଭଲ ସୁନ୍ଦର ଦେଖାଯାଉଥିଲେ। ଅଙ୍ଗମ ମଳ ପଙ୍କେନ ସଂଶ୍ଛନ୍ନଂ ସବଳ ସ୍ତନಂ ଆବିଶେ ସରସ୍ୱତ୍ୟା ସରହସି ଆବିଶେ ସରସ୍ୱତ୍ୟାଃ ସରସୀବ ଜଳାଶୟମ୍। ତାପରେ ଦେବହୂତି କଣ କଲେ? ଅଙ୍ଗ ପ୍ରତ୍ୟଙ୍ଗ ମଳପଙ୍କରେ ଆବୃତ ହୋଇ ସ୍ତନ ଯୁଗଳ ପର୍ଯ୍ୟନ୍ତ ବିଦୀର୍ଣ୍ଣ ହୋଇଯାଇଥିଲା। ସେଇ ଅବସ୍ଥାରେ ପରମ ପବିତ୍ର ପୁଣ୍ୟ ସଲିଳା ସରସ୍ୱତୀ ନଦୀ ତଟସ୍ଥ ସେଇ ସରୋବର ମଧ୍ୟରେ ପ୍ରବେଶ କଲେ। ବର୍ତ୍ତମାନ ସେ ମଇଳା ହେଇଥିଲା, ଜୀର୍ଣ୍ଣଶୀର୍ଣ୍ଣ ହେଇଥିଲା ଏବଂ ତାଙ୍କର ଯୋଉ ସୌନ୍ଦର୍ଯ୍ୟ, ନାରୀ ଯୋଉ ସୌନ୍ଦର୍ଯ୍ୟ ଥାଏ, ସେ ସୌନ୍ଦର୍ଯ୍ୟ ମଧ୍ୟ ତାଙ୍କର ନଥିଲା। ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଯୋଉଗୁଡ଼ିକ ଆକର୍ଷଣୀୟ ଅଙ୍ଗ ଗୁଡ଼ିକ, ସେଟାକୁ ମଧ୍ୟ କଣ ହେଇଥିଲା, ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଥିଲା। ତେଣୁକରି ବର୍ତ୍ତମାନ ଏଇ ଅବସ୍ଥାରେ ଦେବହୂତି କଣ କଲେ? ସେଇ ସରୋବରରେ ପ୍ରବେଶ କଲେ। ଜଳ କଣ କଲେ? ଶାନ୍ତ ସରସୀ ବେଶ୍ମସ୍ଥା ସତାନି ଦଶ କନ୍ୟକାଃ ସର୍ବା କିଶୋର ବୟସୋ ଦଦର୍ଶୋତ୍ପଳ ଗନ୍ଧୟ। ଜଳ ମଧ୍ୟରେ ପ୍ରବେଶ କରି ସେ ଦେଖିଲେ ସେଠାରେ ଏକ ଗୃହ ବିଦ୍ୟମାନ ଅଛି ଏବଂ ତନ୍ମଧ୍ୟରେ 10 ଶତ କନ୍ୟା ଅଛନ୍ତି। 1000 କନ୍ୟା, 10 ଶତ ମାନେ 1000। ସେମାନେ ସମସ୍ତେ କିଶୋର ବୟସ୍କା ଏବଂ ସେମାନେ ଶରୀରରୁ ପଦ୍ମଗନ୍ଧ ନିଃସୃତ ହେଉଛି। ଏଇଟା ଗୋଟେ କଣ ବିଶ୍ୱାସ ଆଉଛି ନା ବିଶ୍ୱାସ ଆସୁନି? ଦେବକନ୍ୟା ମାନଙ୍କର ଏଇଟା ହଉଛି ବିଶେଷତ୍ୱ। ଜଳ ମଧ୍ୟରେ ସେମାନେ ପ୍ରବେଶ କରି ଦେଖିଲେ ସେଠାରେ ଏକ ଗୃହ ବିଦ୍ୟମାନ ଏବଂ ତନ୍ମଧ୍ୟରେ ଶତ ଶହ 10 ଶତ କନ୍ୟା ଅଛନ୍ତି। ସେମାନେ ସମସ୍ତେ କିଶୋର ବୟସ୍କା ଏବଂ ସେମାନଙ୍କର ଶରୀରରୁ ପଦ୍ମଗନ୍ଧ ନିଃସୃତ ହୋଇଅଛି। ଏଇଭଳି ବିଶେଷ ଗୁଣଯୁକ୍ତ ଲୋକ ଖୁବ କମ ଦେଖାଯାଆନ୍ତି। ଏସବୁ ବିଶେଷ ଗୁଣ ବହୁତ ଶୁଭ, ଏ ଶୁଭଙ୍କର ଗୁଣ ଏଗୁଡ଼ା ସବୁ। ଆଉ ଗୋଟେ ଅଛି ଯୋଉ ମୀନ ନୟନ, ପୁରା ଏମିତି ଲମ୍ବା ଲମ୍ବା ଆଖି ଦେଖିଛ? ଦେଖିନା? ମଣିପୁରରେ ବିଶେଷ ଦେଖାଯାଏ। ସେଇ ନାରୀଟା ମଣିପୁର ଦେଖାଯାଆନ୍ତି। ପୁରା ଏ ଲମ୍ବା ପତଳା ହେଇକି ଲମ୍ବା ଆଖି ମଣିପୁରରେ ସବୁ ଦେଖାଯାଆନ୍ତି। ମଣିପୁରରେ ଯେଉଁମାନେ ରାଜକନ୍ୟା, ମଣିପୁର ମହାରାଜକୁମାରୀ ଯେଉଁମାନେ, ସେଇମାନେ ବି ଦେଖିବା ପାଇଁ। ଏହା ସବୁ କ୍ଲାସିଫିକେସନ ଅଛି, ରାଜକୁମାରୀ, ମହାରାଜକୁମାରୀ। ମହାରାଜକୁମାରୀ ମାନେ ପ୍ରାୟ ଦେଖିବାକୁ ସେଇଭଳିଆ। ତାଙ୍କ ନାକ ଚେପଟା ନୁହେଁ। ମଣିପୁରିଆ ଲୋକ ନାକ ଚେପଟା ନୁହେଁ କି? ତାଙ୍କ ନାକ ଚେପଟା ନୁହେଁ। ମହାରାଜକୁମାର ନାକ ଚେପଟା ନୁହେଁ। ପୁରା ଆମମାନଙ୍କ ଭଳିଆ ନାକ ଦେଖିବାକୁ ଗ୍ରୀବା ଲମ୍ବା, ଗ୍ରୀବାଟା ହଉଛି ବହୁତ ଲମ୍ବା। ଏଇଟା ସେମାନେ ତାଙ୍କର ଅଛନ୍ତି ସେଠି। ଆଉ ଆଉ ଗୋଟେ ଅଛନ୍ତି, ଆଉ ଗୋଟେ ପ୍ରକାର ବିଶେଷ ଗୁଣଯୁକ୍ତ କୁହନ୍ତି, ବିଶେଷ ଉତ୍ତମ। ଆଉ ଗୋଟେ ଅଛନ୍ତି କାଁ ଭାଁ ଦେଖାଯାଆନ୍ତି। ଆଉ ଗୋଟେ ଅଛି ଚିତ୍ରାଙ୍ଗଦା, ଯୋଉ ଅଛନ୍ତି ମଣିପୁରୀ, ଚିତ୍ରାଙ୍ଗଦାର ଅଛି ଗୋଟେ ବିଶେଷ ଲେଖା ହେଇଛି, ସେ କେମିତି ଦେଖିବା, ସେମିତି ବି ଲୋକ ଅଛନ୍ତି, ସବୁ ଅଛନ୍ତି ଆମର ଏଇଠି ଅଛନ୍ତି ସବୁ। ଏ ସବୁ ବିଭିନ୍ନ ପ୍ରକାର ବିଶେଷ ଗୁଣଯୁକ୍ତ ଅଛନ୍ତି। ଏ ତ ବିଶ୍ୱାସ ଅବିଶ୍ୱାସ କରିବା କୌଣସି ପ୍ରୟୋଜନ ନାହିଁ। ତାଂ ଦୃଷ୍ଟ୍ୱା ସହୋତ୍ଥାୟ ପ୍ରଚୁଃ ପ୍ରାଞ୍ଜଳୟଃ ସ୍ତ୍ରିୟଃ ବୟଂ କର୍ମ କରିସ୍ତୁଭ୍ୟଂ ସାଧୀନଃ କରବାମ କିମ୍। କହିଲେ ଦେବହୂତି ତାଙ୍କୁ ଦେଖି ଜଳରେ, ଦେବହୂତିଙ୍କୁ ଦେଖି ସେମାନେ ଜଳ ମଧ୍ୟରୁ ସମ୍ଭ୍ରମ ସହକାରେ ଉତ୍ଥିତ ହୋଇ ଉଠି ପଡ଼ିଲେ, ହସ୍ତ ଯୋଡ଼ି କହିଲେ, ହେ ଦେବୀ, ଆମେମାନେ ଆପଣଙ୍କ ପ୍ରତୀକ୍ଷାରେ ଅଛୁ। ଆପଣଙ୍କୁ କଣ କରିବାକୁ, ଆପଣଙ୍କର ସେବାରେ ଆମେ କଣ ଅଛି, ବ୍ରତୀ ଅଛୁ, ବ୍ରତୀ ହେବୁ, ଆପଣ ଆମକୁ ଆଜ୍ଞା କରନ୍ତୁ। ଏଇଭଳିଆ କଥା ସେ କହିଲେ। ହେଲା, ତାପରେ କଣ ହେଲା? ସ୍ନାନେନ ତାଂ ମହାହରେଣ ସ୍ନାପୟିତ୍ୱା ମନସିନಂ ଦୁକୁଳେ ନିର୍ମଳ ନ୍ୟୁନେ ଦଦୁରସ୍ୟ ଚ ମାନଦଃ। ଏହା କହି କନ୍ୟାଗଣ ସେମାନଙ୍କର ସମ୍ମାନୀୟା ମନସ୍ୱିନୀ, ମନସ୍ୱିନୀ ଆସିଗଲା, ସମସ୍ତେ କଥା ଶୁଣିବ ଏବଂ ଯେତିକି ଦରକାର ସେତିକି କହିବ, ତାଙ୍କୁ କୁହାଯାଏ ମନସ୍ୱିନୀ। ନହେଲେ ଘରେ କଳି ହେଇଯିବ ନା। ଏଇଟା ଆସିଲା ମନସ୍ୱିନୀ ଦେବହୂତିଙ୍କୁ ସ୍ନାନଯୋଗ୍ୟ ତୈଳ ଆଦି ମର୍ଦ୍ଦନ କରାଇ ସ୍ନାନ କରାଇଲେ ଏବଂ ତତ୍ପରେ ପରିଧାନ ନିମିତ୍ତ ନୂତନ ନୀଳ ବସ୍ତ୍ର ଓ ଉତ୍ତରୀୟ ବସ୍ତ୍ର ତାଙ୍କୁ ପ୍ରଦାନ କଲେ। ନିର୍ମଳ ବସ୍ତ୍ର, ନିର୍ମଳ ବସନ ଦେଲେ ଏବଂ ଉତ୍ତରୀୟ ବସ୍ତ୍ର ଦେଲେ। କଣ ଅର୍ଥ ତାର? ସେତେବେଳେ ଫ୍ୟାସନ ଏଇଠି ସେଇଟା ହେଲା। ଫ୍ୟାସନ ବୁଝିପାରୁଛ ଟି? ଚୁଡ଼ିଦାର ଫ୍ୟାସନ ନୁହଁ, ଅଣ୍ଟା ତଳୁ ସେମାନେ ପିନ୍ଧନ୍ତି କେମିତି, ପୁରୁଷ ମାନଙ୍କ ଭଳିଆ ପିନ୍ଧିବେ କୁଞ୍ଚ ପକେଇକି। ହେଲା, ଏଇଟା ହଉଛି 329 ବିସିର ଫ୍ୟାସନ ଏଇଟା। ସମୟରେ ବିଭିନ୍ନ ପ୍ରକାର ଫ୍ୟାସନ ଥାଏ, ସେମିତି ଉତ୍ତରୀଟା କାନ୍ଧରେ ପକେଇଥିବେ, ସେଇଭଳି ପକେଇଥିବେ, ଆଉ କିଛି ନାହିଁ। ଏଇଟା ସେତେବେଳେ ଫ୍ୟାସନ। ସେଟା ଅଣ୍ଟା ସୂତ୍ର ଗୋଟେ ବନ୍ଧା ହେଇଥିବ, ଅଣ୍ଟା ସୂତ୍ର ବନ୍ଧା ହେଇଥିବ। ଅଣ୍ଟା ସୂତ୍ର ବନ୍ଧା ହେଲେ ଏ ଯୋଉ ଇଏଟା ପଡିଥିବ, ଗୋଟା ଯୋଉ କଣ କରନ୍ତି ଉତ୍ତରୀଟା ପଡିଥିବ, ଭାଙ୍ଗା ହେଇ ପଡିଥିବ, ତା ମଧ୍ୟ ଭାଗରେ ଦେଇକି ଯାଇଥିବ ସେଇ ଗୋଟା ଅଣ୍ଟା ସୂତ୍ରଟା। ଏଇଟା ଏଇଭଳି ପକେଇଦେବେ, ପୁଣି ଆଉ ଗୋଟେ ବି ଘୋଡେଇ ଦେଇଥିବେ ତାପରେ। ଆଉ ତପସ୍ୱିନୀ ଭଳିଆ ଚୁଟି ବାନ୍ଧିଥିବେ ଏଇଠି। ଭୂଷଣାନି ପରାର୍ଧ୍ୟାନି ବରୀୟସାଂ ଦ୍ୟୁମତିଂ ଚ ଅନ୍ନଂ ସର୍ବଗୁଣୋପେତଂ ପାନଂ ଚୈବା କୃତାସବಂ। ତତ୍ପରେ ସେମାନେ ଦେବହୂତିଙ୍କର ଶରୀରରୁ ଅତି ମୂଲ୍ୟବାନ, ଶରୀରକୁ ଅତି ମୂଲ୍ୟବାନ ଦିବ୍ୟାଦି ଦ୍ୟୁତି ସମ୍ପନ୍ନ ବିଶିଷ୍ଟ ଉତ୍କୃଷ୍ଟ ଅଳଙ୍କାର ମାନେ ସଜାଇ ଦେଲେ। ଏହାପରେ ସେମାନେ ଚର୍ବ୍ୟ, ଚୈଶ୍ୟ, ଲେହ୍ୟ, ପେୟ ଆଦି ଗୁଣ ସମ୍ପନ୍ନ ଅତି ସୁସ୍ୱାଦୁ ଖାଦ୍ୟ ତାଙ୍କୁ ଓ ମାଦକତାପୂର୍ଣ୍ଣ ଅଶବ ନାମକ ଏକ ସୁସ୍ୱାଦୁ ପାନୀୟ ଆଣିଦେଲେ। ଏଇଟା ଦେଲେ ତାଙ୍କୁ। କଣ କହିଲେ? କଣ ବିଭିନ୍ନ ପ୍ରକାର ଚାରି ପ୍ରକାର ଖାଦ୍ୟ ଆଣି ତାଙ୍କୁ ଦେଲେ। ଆଉ ବିଭିନ୍ନ ତାପରେ କଣ ଅତି ସୁସ୍ୱାଦୁ ବିଭିନ୍ନ ଅନ୍ନ ଆଣି ଖାଇଦେଲେ ଏବଂ ମାଦକତାପୂର୍ଣ୍ଣ ଅସବ। ଦେବଲୋକରେ ସମସ୍ତେ ଅସବ ପାନ କରନ୍ତି। ଅସବ ମାନେ କଣ କହିଲେ? ମଦ ନୁହେଁ, ସ୍ତ୍ରୀ ପୁରୁଷ ସମସ୍ତେ ପାନ କରିବେ, ସେଇଥିପାଇଁ ସେମାନେ ନବଯୌବନା। ମଦ୍ୟ ଯଦି ପାନ ସେସବୁ ସୁଦ୍ଧା ଶରୀର ଖରାପ ହୁଏନି। ମଦ ସେଟା ହଉଛି ସ୍ୱର୍ଗ ରାଜ୍ୟର, ସେଇଟା ହଉଛି ଅସବ, ମାନେ ଏକ ପ୍ରକାର ମଦ୍ୟ କୁହାଯାଏ ଆମ ଭାଷାରେ, କିନ୍ତୁ ମଦ୍ୟ ନୁହେଁ, ସ୍ୱାସ୍ଥ୍ୟ ବଢାଏ ଏବଂ ସ୍ୱାସ୍ଥ୍ୟକୁ କଣ କରେ, ସବୁବେଳେ ସତେଜ ରଖେ ଏବଂ ପୁଣି ରଖେ କଣ କରେ, ବଳ ତିଆରି କରେ ଏବଂ ବୃଦ୍ଧତ୍ୱ ଆଣେ ନା। ହେଲା, ହାଣ୍ଡିଆ କହିବନି, ହାଣ୍ଡିଆ ଭାବିବନି। ମଦ ପିଇଲେ ନା ଆଉ କଣ ଶରୀର ଗନ୍ଧ ବାହାରିବ ନା ନାଇଁ, ତାକୁ ପିଇଲେ ଶରୀର ସୁବାସ ବାହାରିବ। ଏଇଭଳିଆ। ଅଥାଦର୍ଶେ ସ୍ୱାମାତ୍ମାନଂ ସ୍ୱର୍ଗବୀଣଂ ବିରଞ୍ଜାମ୍ବରಂ ବିରଜଂ କୃତଂ ସ୍ୱସ୍ତୟନଂ କନ୍ୟାର୍ଭିର୍ବହୁ ମାନିତಂ। ସରି। ତତ୍ପରେ ସେ ଦେବହୂତି ଦର୍ପଣେ ନିଜର ପ୍ରତିବିମ୍ବ ଦର୍ଶନ କଲେ। ସେ ଦେଖିଲେ ତାଙ୍କର କଣ୍ଠଦେଶରେ ଏକ ମାଳା ଶୋଭିତ ହେଉଛି। ତାଙ୍କର ପରିଧାନ ଶୁଭ୍ର ବସନ, ଗାତ୍ର ନିର୍ମଳ, ମଙ୍ଗଳାନୁଷ୍ଠାନ ସୂଚକ ତିଳକ ଚିହ୍ନମାନ ଗାତ୍ରରେ ସୁଶୋଭିତ ହୋଇଅଛି ଏବଂ କନ୍ୟାଗଣ ଅତ୍ୟନ୍ତ ସମ୍ମାନ ସହକାରେ ତାଙ୍କର ସେବା କରିଛନ୍ତି। ଏ ବିଷୟ ଦେଖିଲେ। ସ୍ନାତଂ କୃତ ଶିରଃ ସ୍ନାନଂ ସର୍ବାଭରଣ ଭୂଷିତಂ ନିଷ୍କ୍ରଗ୍ରୀବଂ ବଳୀୟନଂ କୃଜତ୍ କାଞ୍ଚନନୂପୁରಂ। ତାଙ୍କର ଦେବହୂତିଙ୍କ ଶିର ସହ ସମଗ୍ର ଶରୀର ଭଲ ଭାବରେ କ୍ଷାଳିତ ହୋଇ ଯାଉଥିଲା ଏବଂ ସେ ସର୍ବାଳଙ୍କାର ଦ୍ୱାରା ଭୂଷିତ ହୋଇଯାଉଥିଲେ। ତାଙ୍କର ଗ୍ରୀବାଦେଶରେ ପଦକଯୁକ୍ତ ଏକ ସ୍ୱର୍ଣ୍ଣହାର ଶୋଭା ପାଉଥିଲା ଏବଂ ତାଙ୍କର ହସ୍ତରେ ବଳୟ ଏବଂ ପଦ ଯୁଗଳରେ ଶବ୍ଦାୟମାନ ସ୍ୱର୍ଣ୍ଣ ନୂପୁର ବିରାଜମାନ ଥିଲା।
ନୂପୁର କେମିତି ଥିଲା? ସୁନାର ତିଆରି ଥିଲା। ଦେବକନ୍ୟା ମାନେ ସୁବର୍ଣ୍ଣ ନୂପୁର ପିନ୍ଧନ୍ତି। ତାଙ୍କର ଦେବକନ୍ୟା ତାଙ୍କର ସେଭଳି ଥାଏ, ସୁବର୍ଣ୍ଣ ନୂପୁର ପିନ୍ଧନ୍ତି। ତାପରେ ଶ୍ରେଣୀୟର ଧିୟସ୍ତୟା କାଞ୍ଚା କାଞ୍ଚନ୍ୟା ବହୁରତ୍ନୟା ହାରେଣ ଚ ମହାରେଣ ରୁଚକେନ ଚ ଭୂଷିତମ୍। ତାଙ୍କର କଟିଦେଶରେ ବହୁ ରତ୍ନ ଖଚିତ କାଞ୍ଚନମୟ କାଞ୍ଚି ମେଖଳା ଥିଲା। ମେଖଳା ମାନେ ଅଣ୍ଟା, କାଞ୍ଚି ମେଖଳା ମାନେ ଅଣ୍ଟା, ଅନୁମାନ କରି ପକେଇଦେଲେ ମେଖଳା ମାନେ ଅଣ୍ଟା। କଣ୍ଠଦେଶରେ ମହାମୂଲ୍ୟ ହାର ଶୋଭା ପାଉଥିଲା। ହଁ, ପୁନଶ୍ଚ ତାହାଙ୍କର ଦେହ କୁଙ୍କୁମାଦି ନାନା ଦ୍ରବ୍ୟ ନାନାବିଧ ମଙ୍ଗଳମୟ ଦ୍ରବ୍ୟରେ ସୁସମାର୍ଜିତ ହୋଇଥିଲା। କୁଙ୍କୁମାଦି, କୁଙ୍କୁମ, ଏଇ ନେଲପଲିସ କୁଙ୍କୁମ କହନ୍ତି, ନେଲପଲିସ ନୁହଁ, କୁଙ୍କୁମ ଶବ୍ଦ ଆଉ ଗୋଟେ ଅଛି କୁଙ୍କୁମ, ନାଲି ରଙ୍ଗ କୁଙ୍କୁମ ଅଲଗା ପ୍ରକାର, ସେ କୁଙ୍କୁମ କୁହାଯାଏ। ସେ ହଉଛି ବହୁତ ସୁଗନ୍ଧଯୁକ୍ତ। ସୁଦତ୍ତା ଶୁଭ୍ରଦା ସୁସଖ ସ୍ନିଗ୍ଧ ପାଙ୍ଗେ ନବଚକ୍ଷୁଷା ପଦ୍ମକୋଷ ସ୍ପୃଧା ନୀଳୈ ଅଳକୈ ଲସନ୍ମୁଖମ୍। ମନୋହର ମନମୋହନକର ଭ୍ରୁଯୁଗଳ, ସୁନ୍ଦର ଦନ୍ତପନ୍ତି, ସମାନ ବେଢା ନୁହେଁ, ସମାନ ଦନ୍ତପନ୍ତି, ଡାଳିମ୍ବ ଭଳି ଦନ୍ତପନ୍ତି, ସେ ସୁଦନ୍ତପନ୍ତି, ସୁନ୍ଦର ଦନ୍ତପନ୍ତି କୁହାଯାଏ। ସୁଦନ୍ତପନ୍ତି ମାନେ ଡାଳିମ୍ବ ଭଳିଆ ହେଇଥିବ ଏଗୁଡାକ ଦାନ୍ତ ଗୁଡାକ। ପଦ୍ମ ପଲାଶ ବିନିନ୍ଦିତ ସୁନ୍ଦର ସୁଶୀତ ଅପାଙ୍ଗଯୁକ୍ତ ନେତ୍ର, ଆଖି ଥିଲା କେମିତି? ପଦ୍ମ ପଲାଶ, ପଦ୍ମ ପଲାଶ ରଙ୍ଗ ଯେଭଳି ସେଇଭଳି ଆଖି ଥିଲା, ଟିକେ ଟିକେ ଈଷତ୍ ଲାଲ ଥିଲା, ଈଷତ୍ ଲାଲ ଗୋଲାପୀ। ବିନିନ୍ଦିତ ସୁନ୍ଦର ସୁସ୍ନିଗ୍ଧ ଅପାଙ୍ଗ ଯୁକ୍ତ ନେତ୍ର ଏବଂ ନୀଳବର୍ଣ୍ଣ ଅଳଙ୍କାର ଆଦି ଦ୍ୱାରା, ବର୍ଣ୍ଣ କେମିତି, ଅଳଙ୍କାର କେମିତି ଥିଲା? ନୀଳବର୍ଣ୍ଣର ଅଳଙ୍କାର ଦ୍ୱାରା ତାଙ୍କର ମୁଖମଣ୍ଡଳ ଉଦ୍ଭାସିତ ହୋଇ ଶୋଭା ପାଉଥିଲା। ଅଳଙ୍କାର ଦ୍ୱାରା କଣ ହଉଥିଲା? ଅଳଙ୍କାର କାହିଁ ପିନ୍ଧାଯାଏ? ଅଳଙ୍କାର ଏଇଥିପାଇଁ ପିନ୍ଧାଯାଏ କର୍ଣ୍ଣରେ, ୟାର ତେଜରେ ମୁଖମଣ୍ଡଳ ଆଉ ତେଜିଆନ ହବ, ହେଲା, ସେଇଥିରେ ଅଳଙ୍କାର ପିନ୍ଧାଯାଏ। ଯେତେବେଳେ ଗୋପୀମାନେ ଯାଇକି କୃଷ୍ଣଙ୍କ ନାଁରେ କଣ କରୁଛନ୍ତି, କମ୍ପ୍ଲେନ ଦଉଛନ୍ତି, ଏ ଶ୍ୱଶୁରେ ଶୁଣ, କାହ୍ନା କିପରି ଚୋରି କରୁଛି, କେମିତି ଦୁଷ୍ଟାମି କରୁଛି। କଣ ନା ସେ କଣ କରୁଛି କି ଦଧି ଦୁଗ୍ଧ ଚୋରି କରୁଛି, ଅସମୟରେ ଗାଈକି ଖୋଲି ଦଉ, ବାଛୁରୀ ଖୋଲି ଦଉଛି, ଆମେ କହିଲେ ଦାନ୍ତ ବି ହସୁଛି। ଆଉ ପୁଣି କଣ କରୁଛି ନା ଆମ ଘରେ ଖୋଜୁଛି ଜିନିଷ, ଦହି ଦୁଗ୍ଧ ନାହିଁ, କଣ କରୁଛି ପିଲାମାନଙ୍କୁ ଚୁମୁଡ଼ିକି ପଳେଇ ଯାଉଛି, ନତେବା ଆହୁରି କଣ ଝାଡ଼ା ପରିସ୍ରା କରିକି ପଳେଇ ଯାଉଛି। ଆଉ ପୁଣି କଣ କରୁଛି, ଆମେ ଯେତେ ଲୁଚେଇକି ରଖିଲେ ମଧ୍ୟ, ଆମେ ଯେତେ ଜିନିଷ ଲୁଚେଇକି ରଖିଲେ ମଧ୍ୟ ସେ କଣ କରୁଛି, ଏତେ ଏତେ ଏକ୍ସପର୍ଟ ଯେ ସେ କୋଉଠି ଅଛି ଦହି ଜାଣି ଦଉଛି। ଆଚ୍ଛା, ନା ତମେ ଟିକେ ଉଚ୍ଚରେ ଟାଙ୍ଗି ରଖୁନ, ନା ଉଚ୍ଚରେ ଟାଙ୍ଗିଲେ କଣ ହବ ସେଇଠୁ? ଆମେ ସବୁ କଣ କରୁ, ଉଚ୍ଚରେ ଖାଲି ଉଚ୍ଚରେ ଟାଙ୍ଗୁନୁ ଯେ ଲୁଚେଇକି ଘଡ଼ି ଉପରେ ଘଡ଼ି ରଖି ରଖୁଛୁ, କିନ୍ତୁ ଗୋଟିଏ ଘଡ଼ି ଆମେ ଦହି ରଖୁ, ସବୁ ଘଡ଼ି ଦହି ରଖୁନୁ, କିନ୍ତୁ ଯୋଉ ଗୋଟେ ଦହି ସେ ଜାଣି ଦଉଛି କେମିତି। ସେ କଣ କରୁଛି କି ସେ କଣ ଟେକା ପକେଇ କଣା କରିଦଉଛି। ଆଚ୍ଛା, ଆରେ ତ ଅନ୍ଧାର ଘରେ ରଖୁଛି, ଡରେ ଅନ୍ଧାର ଘରେ ନା? ହଁ, ଆମେ ଅନ୍ଧାର ଘରେ ଲୁଚେଇକି ରଖିଛୁ ଯେ, କିନ୍ତୁ ଯୋଉ ଅଳଙ୍କାର ସବୁ ପିନ୍ଧେଇ ଦଉଛୁ ତାକୁ, କାହାକୁ? କାହ୍ନାକୁ, ତୋ ଗୋପାଳକୁ ପିନ୍ଧେଇ ଦେଇଛୁ, ତ ଯୋଉ ଯୁଆଡେ ଯାଉଛୁ ଅନ୍ଧାର ଘରେ ମଧ୍ୟ ଆଲୁଅ ହେଇଯାଉଛି, ସେ ସବୁ ଭଲ ଭଲ ସୁବିଧା ହଉଛି ଖୋଜିକି ବାହାର କରିବା ପାଇଁ ଦହି ଦଉଥାଉ ଆଉ କଣ। ସେଇ ବୁଝିପାରିଲା ନା ବୁଝିପାରିଲାନି? ସେଇଭଳିଆ ଅଳଙ୍କାର ଗୁଡ଼ା ପିନ୍ଧିବାର ତାତ୍ପର୍ଯ୍ୟ ହଉଛି କଣ ନା ଏଇ କଣ ହୁଏ, ଏଗୁଡ଼ା ସବୁ ଶୋଭା କଣ ହୁଏ, ତାର ଜ୍ୟୋତିରେ କଣ ହେଲା ଆଲୋକିତ ହୁଏ। ହେଲା, ଏଗୁଡ଼ା ବି ଜାଣିନ କାହିଁ ପିନ୍ଧା ହୁଏ। ସେଥିପାଇଁ ବହୁମୂଲ୍ୟ ଅଳଙ୍କାର କନ୍ୟାରେ ପୁଣି ପିନ୍ଧା ଯାଇଥାଏ, ଏଠି କୁହାଯାଉଛି। ଯଦା ସସ୍ମର ଋଷଭଂ ଋଷୀଣାଂ ଦୟିତଂ ପତିಂ ତତ୍ର ଶାସ୍ତେ ସହ ସ୍ତ୍ରୀଭିର୍ ଯାତ୍ରାସ୍ତେ ସହ ପ୍ରଜାପତି। ଯେତେବେଳେ ଦେବହୂତି ତାଙ୍କର ପ୍ରିୟତମଙ୍କର ଋଷିଶ୍ରେଷ୍ଠ ପତି କର୍ଦମ ମୁନିକୁ ସ୍ମରଣ କଲେ, ସେତେବେଳେ ସେ ତତ୍କ୍ଷଣାତ୍ କନ୍ୟାଗଣ ତାଙ୍କ ସହ ପତି ଥିବା ସ୍ଥାନରେ ଆସି ଉପସ୍ଥିତ ହୋଇଗଲେ। ସ୍ମରଣ କରୁ କରୁ ସେ ଜାଗାରେ ସେ ପହଞ୍ଚିଗଲେ ସେ ଏଇଭଳି। ତାପରେ କଣ ହେଲା 35, ଭର୍ତ୍ତୁପୁରସ୍ଥାତ ଆତ୍ମାନଂ ସ୍ତ୍ରୀ ସହସ୍ର ବୃତାଂ ତଦା ନିଶାମ୍ୟ ତଦ୍ଯୋଗ ଗତିଂ ସଂଶୟଂ ପ୍ରତ୍ୟପଦ୍ୟତ। ପତିଙ୍କ ସଙ୍ଗରେ ନିଜକୁ ସହସ୍ର ସ୍ତ୍ରୀ ପରିବୃତା ଦେଖି ପତିଙ୍କର ଯୋଗ ପ୍ରଭାବର ଦର୍ଶନ କରି ଦେବହୂତି ଅତି ଚିତ୍ତରେ ବିସ୍ମୟ ଜାତ ହେଲା, ମୋ ସ୍ୱାମୀ ଏଭଳି ଭାବରେ ଯୋଗ ପ୍ରଭାବ ଲାଭ କରିଛନ୍ତି। ସତାଂ କୃତମାଳ ସ୍ନାନଂ ଭ୍ରାଜିତମ୍ ଅପୂର୍ବବତ୍ ଆତ୍ମନ ବିଭ୍ରତି ରୂପଂ ସମ୍ବିତ ରୁଚିରಂ ସ୍ତନିಂ ବିଦ୍ୟାଧରି ସହସ୍ରେଣ ସେବ୍ୟମାନଂ ସୁବାସସಂ ଜାତ ଭାବ ବିମାନଂ ତଦ ଆରୋହ୍ୟ ୟଦ ମିତ୍ରହନ୍।
ଏ ଶତ୍ରୁହନ୍ତା ବିଦୁର, ମୁନିବର ଦେଖିଲେ ସ୍ନାନାଦି ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ହୋଇ ଦେବହୂତି ଅତ୍ୟନ୍ତ ଶୋଭା ପାଉଛନ୍ତି। ବିବାହ ପୂର୍ବେ ତାଙ୍କର ଯେଉଁ ସୌନ୍ଦର୍ଯ୍ୟ ଥିଲା, ପୁନରାୟ ତାହା ମଧ୍ୟ ପ୍ରକାଶ ପାଉଛି। ବସନାବୃତ ହୋଇ ତାଙ୍କର ମନୋହର କୁଚଯୁଗଳ ଶୋଭା ପାଉଛି। ତାଙ୍କର ପରିଧାନରେ ଉତ୍ତମ ବସନ ସହସ୍ର ବିଦ୍ୟାଧରୀ ତାଙ୍କର ସେବାରେ ନିଯୁକ୍ତ ରହିଛନ୍ତି। ତାଙ୍କୁ ଏ ପ୍ରକାର ଅବସ୍ଥାରେ ଦେଖି ମୁନିବର କାମାବିଷ୍ଟ ହେଲେ ଏବଂ ତାହାଙ୍କୁ ବିମାନରେ ଆରୋହଣ କରାଇଲେ। ହରେ କୃଷ୍ଣ। ତାପରେ କଣ ଘଟୁଛି ଦେଖିବା।